ସାରା ରାଜ୍ୟ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠାଠାରେ ମଧ୍ୟ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ବ୍ଲକ ବିଜେଡ଼ି ସଭାପତି ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲୋକ ନିଜ ପାଇଁ କୌଣସି ଦାବି କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମନ ଜାଣି ଘୋଷଣା କରନ୍ତି ବୋଲି ପ୍ରକାଶ କରିବା ସହିତ ପେଟରେ ଥିବା ଛୁଆଙ୍କ ପାଇଁ ମମତା ଯୋଜନା ଠାରୁ ଆରମ୍ଭ କରି ମୃତ ବ୍ୟକ୍ତିଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା, ଲୋକଙ୍କ ପାଦକୁ ଜୋତାଠାରୁ ଆରମ୍ଭ କରି ମୁଣ୍ଡକୁ ଛତା ଭଳି ଯୋଜନା ଖଞ୍ଜି ଦେଇ ଖୁବ୍ ଲୋକପ୍ରିୟ ହୋଇପାରିଥିବା କଥା କହିଥିଲେ। ସମସ୍ତ ବର୍ଗର ଲୋକଙ୍କ ମନ ଜାଣି ଯୋଜନା ପ୍ରସ୍ତୁତ କରିବାରେ ସାରା ଭାରତବର୍ଷରେ ନବୀନଙ୍କ କୌଣସି ବିକଳ୍ପ ନଥିବା ବେଳେ ବିଜେଡ଼ି ଲଗାତାର 5 ଥର ଲୋକଙ୍କ ଆସ୍ଥାଭାଜନ ହୋଇ ସରକାର ଗଠନ କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ସଠିକ୍ ଢଙ୍ଗରେ ସମ୍ପାଦନ କରି ବାତ୍ୟା, ମହାମାରୀ, ଦୈବୀ ଦୁର୍ବିପାକ ଭଳି ସମସ୍ୟାର ଉତ୍ତମ ପରିଚାଳନା କରି ନବୀନ ସର୍ବଦା ଜାତିସଂଘଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ଆସନ ବଜାୟ ରଖିଥିବା ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀ ସ୍ୱାଇଁ। ଏହା ସହ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ଏବଂ 96 ଲକ୍ଷ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇ ଦେଇ ଗରିବ ଲୋକଙ୍କ ନିକଟତର ହୋଇପାରିଥିବା ମଧ୍ୟ କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। ଏହା ସହ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନବୀନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହ ବିଜେଡି ପ୍ରତି ଲୋକମାନେ ଆସ୍ଥାଭାଜନ ହେବା ପାଇଁ ଅନୁରୋଧ କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ କୁଞ୍ଜବିହାରୀ ନାୟକ, ଜିଲ୍ଲା ଡିଜିଟାଲ ସମ୍ପାଦକ ଗଣେଶ ସାହୁ, ବ୍ଲକ ମହିଳା ସଭାନେତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ, ବ୍ଲକ ସାଧାରଣ ସମ୍ପାଦକ ଏସ୍ ରାମେଶ୍ୱର ପାତ୍ର, ଯୁବ ବିଜେଡି ସଭାପତି ଶିବରାମ ରାଉତ, ଛାତ୍ର ସଭାପତି ଜ୍ୟୋତିରଞ୍ଜନ ନାୟକ, ଡିଜିଟାଲ ସମ୍ପାଦକ ବିଭୁପଦ ଜେନା, 47 ନମ୍ବର ଜୋନ୍ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ନଗର ସମ୍ପାଦକ ସନ୍ତୋଷ ସୁବୁଦ୍ଧି, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ ସାହୁ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦିବ୍ୟରଞ୍ଜନ ଦାସ ଓ ଅଯୋଧ୍ୟା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।